ମୁହାଁମୁହିଁ ହେଲେ ପୋଲିସ ଓ ଗ୍ରାମବାସୀ। ଗ୍ରାହକ ସେବା କେନ୍ଦ୍ର ପରିଚାଳକଙ୍କୁ ଟଙ୍କା ଆତ୍ମସାତ ଅଭିଯୋଗରେ ଗାଁ ଲୋକେ ମାଡ଼ ମାରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବା ସହିତ ପୋଲିସ ପକ୍ଷରୁ ଲାଠିମାଡ଼ କରାଯାଇଥିଲା। ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସୂଚନା ଅନୁସାରେ, ଦେଉଳହାଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ରଞ୍ଜନ ରଣା ଶତାଧିକ ଜମାକାରୀଙ୍କ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ରଞ୍ଜନ ପୂର୍ବରୁ ମଧ୍ୟ ସାଇବର ମାମଲାରେ ଗିରଫ ହୋଇଥିଲେ। ଜମାକାରୀମାନେ ବାରମ୍ବାର ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ରଞ୍ଜନ ରଣାଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଧୁମ ପିଟିଛନ୍ତି। ଏନେଇ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପୋଲିସ ରଞ୍ଜନ ରଣାଙ୍କୁ ଥାନାକୁ ନେଇଥିଲା। ଏହାପରେ ଗ୍ରାହକ ତାଙ୍କ ଟଙ୍କା କିଏ ଦେବ ବୋଲି ପ୍ରଶ୍ନର ଉତ୍ତର ଦାବିରେ ଅଡ଼ି ବସିଥିଲେ। ପୋଲିସ ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଛି।
ମୋ ମାର 1.5 ଲକ୍ଷ ଟଙ୍କା ମାରିଛନ୍ତି, ତ ସେଇଥିପାଇଁ ଆମେ ଅବରୋଧ କରିଛୁ। ଯାହାଫଳରେ ଯେଉଁ ଆମ ରଣା ବାବୁ ବ୍ୟାଙ୍କ ଖୋଲିଥିଲେ, ସେମାନଙ୍କୁ ଅଯଥାରେ ମାନେ ବ୍ୟାଙ୍କ ମାନେ ଷ୍ଟେଟ୍ ବ୍ୟାଙ୍କ ହିସାବରେ ପଇସା ନେଇକି ଅନ୍ୟ ଇଏରେ ପଇସା ଡିପୋଜିଟ୍ କରିଛନ୍ତି। ତ ସେମାନଙ୍କୁ ଡିଲ୍ କରିକି କରିଛନ୍ତି, ଯେହେତୁ ଆମକୁ ବି କହିନାହାନ୍ତି। ପୋଲିସକୁ ସେଇଥିପାଇଁ ଅଟକ ରଖିଛୁ, ଯାହାଫଳରେ ଆମେ ତାଙ୍କୁ ବାନ୍ଧି ରଖିଥିଲୁ। ତ ସେଇଥିପାଇଁ ପୋଲିସ ଆସିକି ଆମ ହାତରୁ ଛଡ଼େଇ ନେଲେ, ସେଇଥିପାଇଁ ଆମେ ପୋଲିସକୁ ଅବରୋଧ କରିଛୁ।
ଆଜି 3-4 ବର୍ଷ ହେଲା ଆମକୁ ହଇରାଣ କରୁଛି। ଆମ ପଇସା ବାଲେଶ୍ୱର ଏ ଚୁନୁ ଭାଟି କତିରେ ଆଜ୍ଞା ଥିଲା। କହିଲା, ମଉସା, ମୁଁ ତୁମ ପୁଅର ଷ୍ଟେଟ୍ ବ୍ୟାଙ୍କ ଶାଖାର, ମୁଁ କିଛି ଅସୁବିଧା ହେବନି, ମୁଁ ରଖୁଛି, ତମେ 2000 ଲେଖା ସୁଧ ପାଇବ ଲକ୍ଷେ ଟଙ୍କାର। ଏ ଆମେ 3 ଲକ୍ଷ ଟଙ୍କା ତାକୁ ଦେଇଥିଲୁ। ସେ ଆଉ ସୁଧ ନାହିଁ, ମୂଳ ନାହିଁ, ଆମକୁ ଆହୁରି ଧମକ ଦେଉଛି କେସ୍ କରିବ। ପଇସା ମୁଠେ ଦେଉନାହିଁ। ମୋ ପୁଅ ମରିଯାଇଥିଲା, ସେଇ ପଇସା ତାକୁ ଦେଇଥିଲେ। ସେ ବି ଯାଇକି ନିଜେ ଉଠିଛି ପଇସା, ଆଉ ବାଲେଶ୍ୱରରେ ବି ଉଠିଛି, ଲଙ୍ଗଳେଶ୍ୱର ବ୍ୟାଙ୍କରେ ବି ଉଠି ଆଣିଛି। ଆଣିକି ସେ ପଇସାଟା ସେ ମାରିକି ଦେଉନାହିଁ, ଆମକୁ ହଇରାଣ କରୁଛି।
ସେ ଗୋଟେ ଲୋକ କ'ଣ ତାଙ୍କର ପଇସା କିଛି ହଡ଼ପ କରିଛି, ଆଦିବାସୀ ଲୋକ, ସେଥିପାଇଁ ତାକୁ ଗଛରେ ବାନ୍ଧି ଦେଇଥିଲେ ଏବଂ ତାକୁ ପିଟାପିଟି କରୁଥିଲେ ବୋଲି ଖବର ପାଇକି ବାଲିଆପାଳ ଆଇଆଇସି ତାଙ୍କ ଷ୍ଟାଫ୍ ଧରିକି ଆସିଲେ, ତାଙ୍କୁ ସେମାନେ ଅଟକ କରିଥିଲେ। ତାପରେ ପୁଣି ଯେତେବେଳେ ମୁଁ ମୋର ଆଉ ଗୋଟେ ଥାନା ସିଙ୍ଗଲା ଥାନାର ଆଇଆଇସିକି ପଠେଇଲି, ସେମାନେ ମଧ୍ୟ ତାଙ୍କୁ ଅଟକ କଲେ। ଲାଷ୍ଟକୁ ମୁଁ ଆସିଲି ଏବଂ ରୂପସା ଆଇଆଇସି, ମୋର ସବୁ ସବ୍ ଡିଭିଜନ ଆଉ ବାହାରୁ ମଧ୍ୟ ଆମର ହେଡ଼କ୍ୱାର୍ଟର ଫୋର୍ସ ଆସିକି ଆମେ ରାସ୍ତାଟାକୁ ରୋକଟାକୁ ଉଠେଇ ଦେଇଛୁ ଏବଂ ସବୁ ଗାଡ଼ି ଗୁଡ଼ା ଫ୍ରି ହେଇଯାଇଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।